ଓଡ଼ିଶା ପ୍ରଦେଶ କଂଗ୍ରେସ ସଙ୍ଗଠନକୁ ଖୁବ୍‌ଶୀଘ୍ର ଅଧିକ ମଜବୁତ ଓ କ୍ରିୟାଶୀଳ କରାଯିବ। ରାଜସ୍ଥାନର ଉଦୟପୁରଠାରେ ଚାଲିଥିବା କଂଗ୍ରେସ ଚିନ୍ତନ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ କଂଗ୍ରେସ କିପରି ଶକ୍ତିଶାଳୀ ହୋଇପାରିବ ସେ ସଂକ୍ରାନ୍ତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଲୋଚନା କରିଛନ୍ତି। ଓଡ଼ିଶାରେ କଂଗ୍ରେସର ଦୟନୀୟ ସ୍ଥିତି ନେଇ ରାହୁଲ ଗାନ୍ଧୀ ଚିନ୍ତା ପ୍ରକଟ କରିଛନ୍ତି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଅଣ୍ଟା ଭିଡ଼ିଛି। ଓଡ଼ିଶାରେ କଂଗ୍ରେସକୁ ଅଧିକ ମଜବୁତ କରିବାକୁ ଖୁବ୍ ଶୀଘ୍ର ପ୍ରିୟଙ୍କା ଏଠାକୁ ଆସିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ କଂଗ୍ରେସ ସଂଗଠନ ମଜବୁତ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ଜନାର୍ଦ୍ଦନ ଦ୍ୱିବେଦୀ, ସଚିନ ପାଇଲଟ, କେସି ବେଣୁଗୋପାଳ ଓ ଅନ୍ୟ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ନିରଞ୍ଜନ ସ୍ୱତନ୍ତ୍ର ଭାବେ ପ୍ରିୟଙ୍କାଙ୍କ ସହିତ ସାକ୍ଷାତ କରି ଓଡ଼ିଶା ପ୍ରଦେଶ କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରିଥିଲେ। ପ୍ରିୟଙ୍କାଙ୍କୁ ଓଡ଼ିଶା ନିମନ୍ତ୍ରଣ କରାଯାଇଥିବା ନେଇ ସେ କହିଛନ୍ତି। ଦଳକୁ ଅଧିକ ଶକ୍ତିଶାଳୀ କରିବା ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି କହିଛନ୍ତି ସେ।
ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେ ଆସିବାକୁ ରାଜି ହେଇଛନ୍ତି। କିନ୍ତୁ ଅକ୍ଟୋବର 2ରେ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। ଭାରତ ଯୋଡ଼ ଯାତ୍ରା ଯେଉଁ ବର୍ତ୍ତମାନ ବିଜେପି ଦ୍ୱାରା ଯେଉଁ ଛିନ୍ନଭିନ୍ନ କରାହେଉଛି, ପୁଞ୍ଜିପତିଙ୍କ ସଂଖ୍ୟା ବଢ଼ୁଛନ୍ତି, ଗରିବଙ୍କ ସଂଖ୍ୟା ବଢ଼ୁଛି। ତେଣୁ ସମସ୍ତଙ୍କୁ ସମାନ ନେଇକି ଯେଉଁ କଂଗ୍ରେସର ଯେଉଁ ଆଦର୍ଶ, ସେ ଆଦର୍ଶକୁ ପୁନଃପ୍ରତିଷ୍ଠିତ କରାଯିବ।
Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.